ବିହାରରେ ସରିଲା ନୀତିଶ ରାଜ। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଇସ୍ତଫା ଦେଲେ ଆଉ ପାଟନା ଛାଡ଼ିଲେ ନୀତିଶ। ଆଉ ଏବେ ଦିଲ୍ଲୀ ଅଭିମୁଖେ ନୀତିଶ କୁମାର। ସବୁଠୁ ଲମ୍ବା ସମୟ ରହିଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଯିଏ ସୁଶାସନ ବାବୁ ହିସାବରେ ବେଶ ପରିଗଣିତ, ସେ ଏବେ ଗଲେ ରାଜ୍ୟସଭା ଏବଂ ସେଥିପାଇଁ ଆଜି ଦେଲେ ଇସ୍ତଫା। ଏବଂ ସମ୍ରାଟ ଏବେ ଯେତେବେଳେ ନୂଆ ସିଏମ୍, ସେତେବେଳେ ନୀତିଶ ସିଏମ୍ ପଦରୁ ଇସ୍ତଫା ଦେଲେ ଆଉ ପାଟନା ଗଲେ, ଆଉ ଏବେ ହେବେ ସମ୍ରାଟ ବିହାରର ନୂଆ ମୁଖ୍ୟମନ୍ତ୍ରୀ। ଏବଂ ନୀତିଶ କୁମାର, ଯାହାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ଯାହାଙ୍କୁ ସୁଶାସନ ବାବୁ କୁହାଯାଏ, ଦୁର୍ନୀତିର ଛିଟା ଯାହାଙ୍କୁ ଛୁଇଁ ପାରିନାହିଁ ଅନେକ ବାର। ଏବଂ ଆପଣ ସମ୍ରାଟ ଚୌଧୁରୀଙ୍କୁ ଦେଖିପାରୁଛନ୍ତି ଯେ ଯିଏକି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ନୀତିଶ ରାଜ ସରିଲା, ନୀତିଶ ଇସ୍ତଫା ଦେଲେ ଆଉ ଏବେ ବିହାରର ସିଟ୍ରେ ବସିବାକୁ ଯାଉଛନ୍ତି ସମ୍ରାଟ ଚୌଧୁରୀ। ବିହାରକୁ କେମିତିଆ ଶାସନ ଦେବେ? ଯେଉଁଭଳି ଭାବେ କୁହାଯାଇଛି ଯେ ଅନେକ ଦିନରୁ ମଦମୁକ୍ତ କରାଯାଇଛି ବିହାରକୁ, କିନ୍ତୁ କିଛି କିଛି ସମୟରେ ସେ ଅଭିଯୋଗ ଆସେ। କିନ୍ତୁ ନୀତିଶ କୁମାରଙ୍କ ନାଁରେ ଅନ୍ୟ ଏକ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଥିଲା, ସୁଶାସନ ବାବୁ ହିସାବରେ ତାକୁ ବଜାୟ ରଖିପାରିବେ କି ସମ୍ରାଟ ଚୌଧୁରୀ? ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ରାଜନୈତିକ ବିଶେଷଜ୍ଞ ଅମ୍ବିକା ପାଣି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ। ସାର୍, ବିହାରରେ ଆପଣ ରୁହନ୍ତି, ବିହାରର ରାଜନୀତିକୁ ବେଶ ପାଖରୁ ଦେଖିଛନ୍ତି ଏବଂ ସବୁଠୁ ଲଙ୍ଗେଷ୍ଟ ଟାଇମ୍ ସିଏମ୍ ରହିଥିବା ନୀତିଶ କୁମାର ଯେତେବେଳେ ସିଏମ୍ ପଦ ଛାଡୁଛନ୍ତି ଏବଂ ସମ୍ରାଟ ଚୌଧୁରୀ ସେ ପଦ ସମ୍ଭାଳିବାକୁ ଯାଉଛନ୍ତି, ତା ଭିତରେ ବିହାରବାସୀଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ, ବିହାରର ରାଜନୈତିକ ସମୀକରଣ କଣ କହୁଛି?
ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ନୀତିଶ କୁମାର ଯୋଉ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ଏବଂ ବର୍ତ୍ତମାନ ରାଜ୍ୟସଭାକୁ ଯାଉଛନ୍ତି, ସେ ରାଜ୍ୟସଭାରେ ଶପଥ ନେଇସାରିଛନ୍ତି। ତେଣୁ ବିହାରର ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଇଏ ଗୋଟେ ରୋଚକ ରାଜନୈତିକ ନିଷ୍ପତ୍ତି ବା ପରିସ୍ଥିତି ଦେଖିବା ପାଇଁ ମିଳିବ। ବର୍ତ୍ତମାନ ପରିସ୍ଥିତିରେ ଯଦି ନୀତିଶଙ୍କର ଅବଦାନକୁ ଆମେ ଦେଖିବା ସମଗ୍ର ବିହାରର ରାଜନୀତି ଏବଂ ଯୋଉ ପ୍ରକାରର କାଷ୍ଟ ଇକ୍ୱେସନ ବା ଜାତିଗତ ସମୀକରଣକୁ ନେଇକି ସେ ପ୍ରକାର ଯୋଉ ପ୍ରକାରର ସର୍ବମାନ୍ୟ ନେତା, ସର୍ବୋଚ୍ଚ ନେତା ଭାବେ ନିଜକୁ ପ୍ରମାଣିତ କରିଥିଲେ ବାରମ୍ବାର ନିର୍ବାଚନରେ ପକ୍ଷ ଅଦଳ ବଦଳ କଲା ପରେ ମଧ୍ୟ, ତେଣୁ ତାର କୋଉଠି ଗୋଟେ ନିଶ୍ଚିତ ରୂପେ ଶୂନ୍ୟସ୍ଥାନ ରହିବ। ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ଯୋଉ ପ୍ରକାର ରୋଚକ ପରିସ୍ଥିତି ଦେଖାଯାଉଛି କି ବିଜେପି ପ୍ରଥମ ଥର ପାଇଁ ସରକାର ଗଢିବ ବିହାରରେ ଏବଂ ତ ବିହାରର ମୁଖ୍ୟମନ୍ତ୍ରୀ ହେବେ ବିଜେପି ବା ସମ୍ରାଟ ଚୌଧୁରୀଙ୍କ ନାମରେ ମୋହର ବାଜି। ତେଣୁ କୋଉଠି ନା କୋଉଠି ଇଏ ବହୁତ ବଡ ଚ୍ୟାଲେଞ୍ଜିଂ ହବ। ସମ୍ରାଟ ଚୌଧୁରୀ ରାଜନୀତିରେ ଯେ ନୂଆ ସେ କଥା ନୁହେଁ, ତାଙ୍କର ବହୁତ ଅଭିଜ୍ଞତା ରହିଛି। କିନ୍ତୁ ବିଜେପିର ଯୋଉ ପ୍ରକାର ସାଂଗଠନିକ ଶକ୍ତିକୁ ସେ ଗତ 2017ରେ ଯେତେବେଳେ ବିଜେପିରେ ସେ ଜଏନ କଲେ ଏବଂ ତା ପରଠାରୁ ଯୋଉ ପ୍ରକାର ସେ ଗୋଟେ ସଂଗଠନ ସହିତ ଯୋଡି ହେଇକି ଅଛନ୍ତି, ତେଣୁ ସେଇଥିପାଇଁ ତାଙ୍କୁ ବହୁତ ପୁରସ୍କାର ସ୍ୱରୂପ ବିଜେପି ସଂଗଠନ ବା ବିଜେପିର ଯୋଉ ପ୍ରକାରର ତାଙ୍କର ଯୋଉ କମିଟି ଅଛି ବା ସର୍ବମାନ୍ୟ କମିଟି ଅଛି, ସେମାନେ ତାଙ୍କୁ ନିର୍ଦ୍ଧାରଣ କରିଛନ୍ତି। ସେ କୋଉଠି ନା କୋଉଠି ହେଲା ମାନେ ହିଁ ଯୋଉ ଜାତିଗତ ସମୀକରଣ ବିହାରରେ ଆପଣଙ୍କର ପ୍ରାୟତଃ ଦେଖିଥିବେ ଆପଣ କି ଜାତିଗତ ସମୀକରଣକୁ ନେଇକି ଏଠି ନିର୍ବାଚନ ଲଢା ହୁଏ। ତେଣୁ କୋଉଠି ନା କୋଉଠି ନିଶ୍ଚିତ ରୂପେ ସେ ଯେହେତୁ କୁଶୱାହା କମ୍ୟୁନିଟିରୁ ଆସୁଛନ୍ତି ସମ୍ରାଟ ଚୌଧୁରୀ ଏବଂ ତାର ପାଖାପାଖି ପରସେଣ୍ଟେଜ 6 to 7% ରହୁଛି, ତେଣୁ କୋଉଠି ନା କୋଉଠି ତାଙ୍କର ସାଂଗଠନିକ ଶକ୍ତି ରହିଛି, ତାଙ୍କର ନିର୍ବାଚନ ବା ରାଜନୈତିକ ଅଭିଜ୍ଞତା ରହିଛି ଏବଂ ଜାତିଗତ ସମୀକରଣକୁ ମଧ୍ୟ ସେ ସାମ୍ନାକୁ ଆଣିକିରି ବିଜେପିକୁ ପୁଣି ଆହୁରି ଶକ୍ତିଶାଳୀ କରିପାରିବେ। ତେଣୁ କୋଉଠି ନା କୋଉଠି ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆଯାଇଛି ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ଅମ୍ବିକା ପାଣି, କିନ୍ତୁ ବଡ କଥା ହେଉଛି ଯେ ଯେଉଁଭଳି ଭାବେ ପୂର୍ବରୁ ଆମେ ଦେଖିଛେ ଯେ ନୀତିଶ ସବୁବେଳେ ଦଳର ଗଠବନ୍ଧନ ବଦଳାଇଥାନ୍ତି, ଏଇଥିପାଇଁ କୁହାଯାଏ ଯେ ସୁଶାସନ ବାବୁ, ଦୁର୍ନୀତିର ଛିଟା ଲାଗିନାହିଁ, ଭଲ ସଂଗଠକ, ସ୍ୱଚ୍ଛ ଭାବମୂର୍ତ୍ତି, ଇଏ ଗୋଟିଏ ପଟେ, କିନ୍ତୁ ନୀତିଶକୁ ସିଏମ୍ ହବା ଖୁବ ପସନ୍ଦ। ସାର୍, ଇଏ ଚର୍ଚ୍ଚା ବିହାରରେ ନୁହେଁ, ପୁରା ଯଦି ଆମେ ଦେଖିବା ଭାରତରୁ ହୁଏ, କାହିଁକିନା ବିହାର, ଉତ୍ତରପ୍ରଦେଶରେ କୁହାଯାଏ ଯେ ଯିଏ ବିଜୟୀ ହୁଅନ୍ତି ଯେଉଁ ଦଳ, ଖାସ କରି ସେ ଦିଲ୍ଲୀରେ ସରକାର ଗଢ଼ନ୍ତି। ସେଥିପାଇଁ ବିହାର ଖୁବ ଗୁରୁତ୍ୱପୂର୍ଣ୍ଣ ସାରା ଭାରତ ପାଇଁ। ତ ସେଇ ଜାଗାରେ ମୁଁ ଜାଣିବାକୁ ଚାହିଁବି ଯେ ଏବେ ଯେତେବେଳେ ଗୋଟିଏ ଥର ଆପଣଙ୍କର ମନେ ଥିବ 2.5 ବର୍ଷ 2.5 ବର୍ଷର ଗଠବନ୍ଧନ ହୋଇଥିଲା, ଅର୍ଥାତ୍ ସିଏମ୍ ବଦଳିବେ 2.5 ବର୍ଷରେ, କିନ୍ତୁ ସିଏମ୍ ଗାଦି ଛାଡ଼ିନଥିଲେ ନୀତିଶ, ଓଲଟା ସରକାର ପତନ ହୋଇଯାଇଥିଲା। ଏଥର କୋଉଠି ପୂର୍ବରୁ ହିଁ କୁହାଯାଉଛି ଯେ ବିଜେପି ଭାବି ଚିନ୍ତି ଫୁଙ୍କି ଫୁଙ୍କି ଗୋଡ଼ ରଖିଥିଲା ଆଉ ଚୁକ୍ତି ପୂର୍ବରୁ ହିଁ ଥିଲା।
ନିଶ୍ଚିତ ରୂପେ ଇଏ କୁହାଯାଇ ପାରିବ ଗୋଟେ ଯେତେବେଳେ ଦଳ ଏବଂ ସର୍ବପୁରାତନ ଦଳ କଂଗ୍ରେସ ଭଳି ବିଜେପି ମଧ୍ୟ ସେ ସବୁବେଳେ ଯେତେବେଳେ ଗୋଟେ ରାଜନୈତିକ ଗୋଟେ ନିର୍ବାଚନକୁ ସାମ୍ନା କରନ୍ତି, ବିଧାନସଭା ହଉ କିମ୍ବା ଆପଣଙ୍କର ଜାତୀୟ ରାଜନୀତିରେ, ପ୍ରାୟତଃ ସେମାନେ ଗୋଟି ଚାଳନା କରନ୍ତି। ଏବଂ ନିଶ୍ଚିତ ରୂପେ ଗତ ଥର 2020ରେ ଯୋଉ ପ୍ରକାର ବିଧାନସଭା ନିର୍ବାଚନ ହେଇଥିଲା ଏବଂ ତାର ଯୋଉ ଫଳାଫଳ ଆସିଥିଲା, ସେବେଠୁ ବୋଧ ହୁଏ ବିଜେପି ତାର ସାଂଗଠନିକ ଶକ୍ତି ବୃଦ୍ଧି କରିବା ସଙ୍ଗେ ସଙ୍ଗେ ରଣନୀତି ସ୍ଥିର କରିସାରିଥିଲା।
ତେଣୁ ଏଇଥର ପ୍ରାୟତଃ ଆପଣ ଦେଖିବେ, ଆଶ୍ଚର୍ଯ୍ୟଜନକ ଭାବେ ବିଜେପି ତାର ମେଣ୍ଟ ସହଯୋଗୀ ଜେଡିୟୁର ପ୍ରାୟତଃ ପ୍ରତ୍ୟେକଟି ସର୍ତ୍ତକୁ ସମର୍ଥନ କରିଥିଲା, ନୀତିଶକୁ ମୁଖ୍ୟମନ୍ତ୍ରୀ କରିବା ହଉ କିମ୍ବା ସିଟ୍ ସମାନ ସଂଖ୍ୟକ ସିଟ୍ ଆବଣ୍ଟନ ହଉ।
ଶ୍ରୀଯୁକ୍ତ ଅମ୍ବିକା ପାଣି, ଟିକେ ସାର୍ ଅନୁରୋଧ କରିବି, ଟିକେ ଅଟକାଇବାକୁ ଚାହିଁବି। ଇଏ ଆପଣ ସିଧାସଳଖ ବିଜେପି ମୁଖ୍ୟାଳୟର ଦୃଶ୍ୟ ଦେଖୁଛନ୍ତି, ବିହାରର ପାଟନାର ଇଏ ଦୃଶ୍ୟ, ଏବଂ ଆପଣ ଦେଖିପାରୁଛନ୍ତି ରବିଶଙ୍କର ପ୍ରସାଦ ମଧ୍ୟ ଉପସ୍ଥିତ ଅଛନ୍ତି, ଅନେକ ବରିଷ୍ଠ ପୁରୁଖା ନେତା ଉପସ୍ଥିତ ଅଛନ୍ତି ଯିଏକି ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଛନ୍ତି। ଏବଂ ବିଜେପି ଯେତେବେଳେ ପାର୍ଟି ଅଫିସରେ ସମ୍ରାଟ ଚୌଧୁରୀଙ୍କୁ ଚୟନ କରିବ, ତାପରେ ପରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ଗ୍ରହଣ ଉତ୍ସବ ମଧ୍ୟ ଖୁବ୍ ଧୁମଧାମରେ ଆୟୋଜନ କରାଯିବ। ତା ପୂର୍ବରୁ କେଉଁଭଳି ଭାବେ ବିଜେପି ତାଙ୍କୁ ନେତା ଭାବେ ଚୟନ କରିବ ଏବଂ ମୁଖ୍ୟମନ୍ତ୍ରୀ ଇଏ ବୋଲି ବିଜେପିର ତମାମ ନେତା ମୋହର ମାରିବେ, ତାକୁ ନେଇକି ଇଏ କେବଳ ଶ୍ରୀଯୁକ୍ତ ଅମ୍ବିକା ପାଣି କହିପାରିବା ଏକ ସୌଜନ୍ୟତା, ପୂର୍ବରୁ ହିଁ ତ ନିର୍ଦ୍ଧାରଣ, କେବଳ ଏକ ସୌଜନ୍ୟତା ଯାହା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପାଟନାରେ ଏବେ ହେଉଛି।
ନିଶ୍ଚିତ ରୂପେ ଇଏ ତ ଆଶା କରାଯାଉଥିଲା, କାରଣ ଏଥିରେ ଯୋଉ ପ୍ରକାରର ତାଙ୍କୁ ଯୋଉ ପ୍ରକାର ପ୍ରୋଜେକ୍ଟ କରାଯାଉଥିଲା ସମ୍ରାଟ ଚୌଧୁରୀଙ୍କୁ ନିର୍ବାଚନ ପୂର୍ବରୁ ଏବଂ 2023ରେ ଯେତେବେଳେ ତାଙ୍କୁ ରାଜ୍ୟର ବିଜେପି ସଭାପତି କରିଦିଆଗଲା, ସେତେବେଳେ ସେ ଜଣେ
मंडल के
ଶିବରାଜ ସିଂ ଚୌହାନ।
नेता के लिए आदरणीय विजय कुमार सिन्हा जी ने आदरणीय श्री सम्राट चौधरी जी का नाम प्रस्तावित किया। आदरणीय श्रीमती रेणु देवी जी, मंगल पांडे जी, दिलीप जायसवाल जी, राघवेंद्र प्रताप सिंह जी, विष्णु कुमार ऋषि जी, आप सबने विजय कुमार सिन्हा जी द्वारा प्रस्तावित श्री सम्राट चौधरी जी के नाम का प्रस्ताव का समर्थन किया और पूरे हमारे विधायक दल ने, विधानमंडल ने सर्वसम्मति से श्री सम्राट चौधरी जी के नाम का समर्थन किया और इसलिए आज विधानमंडल दल के नेता के रूप में श्रीमान सम्राट चौधरी जी सर्वसम्मति से निर्वाचित हुए हैं। मैं ये घोषणा करता हूं।
ଇଏ ଶିବରାଜ ସିଂ ଚୌହାନକୁ ଆପଣ ଦେଖୁଥିଲେ, ଯିଏକି ୟୁନିୟନ ମିନିଷ୍ଟର ମଧ୍ୟ ଏବଂ ସେଣ୍ଟ୍ରାଲ ଅବଜର୍ଭର ଭାବେ ତାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। ଏବଂ ବିଜେପି ତରଫରୁ ସେ ମଧ୍ୟ ଇଏ ଘୋଷଣା କଲେ ଯେ ଆମର ସର୍ବସମ୍ମତିକ୍ରମେ ବିଜେପି ନେତାମାନଙ୍କର ସମ୍ରାଟ ଚୌଧୁରୀକୁ ବିଜେପି ବାଛିଲା ନେତା ଭାବେ ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ସମ୍ରାଟ ଚୌଧୁରୀ ଆସନ୍ତାକାଲି। ଏବଂ ଆସନ୍ତାକାଲି ହିଁ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ, କାହିଁକିନା ଯେତେବେଳେ ପଦ ଛାଡ଼ିଲେ ନୀତିଶ ଏବଂ ତାହା ପୁଣି ସିଏମ୍ ପଦ, ତେଣୁ କରିକି ସିଏମ୍ ପଦ ତ ଖାଲି ରହିପାରିବ ନାହିଁ ବେଶୀ ଦିନ ପର୍ଯ୍ୟନ୍ତ। ଏବଂ ସେଥିପାଇଁ କି ଆଜି ପାଟନାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଇଏ ତମାମ କସରତ ବା ସୌଜନ୍ୟତା, କେବଳ ଆମେ ଏକ ସୌଜନ୍ୟତା ହିଁ କହିବା, ପୂର୍ବରୁ ହିଁ ତ ନିର୍ଦ୍ଧାରିତ ଥିଲା ଯେ ସମ୍ରାଟ ଚୌଧୁରୀ ହିଁ ହେବେ ନୂଆ ସିଏମ୍ ବିହାରର ଏବଂ ତାହା ହିଁ ହେବାକୁ ଯାଉଛି। ସମ୍ରାଟ ଚୌଧୁରୀଙ୍କୁ ସମସ୍ତେ ଆଜି ଏକ ପ୍ରକାରର ତାଙ୍କ ନାଁରେ ମୋହର ବାଜିଲା ଯେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ବିହାରକୁ ପରବର୍ତ୍ତୀ ଶାସନ ଦେବେ। ସ୍ୱଚ୍ଛ ଭାବମୂର୍ତ୍ତି ନୀତିଶ କୁମାରଙ୍କର ଯାହା ରହିଛି ତାକୁ ବଜାୟ ରଖିପାରିବେ କି ନାହିଁ, କିଭଳି ରହିବ ଶାସନକାଳ ସମ୍ରାଟ ଚୌଧୁରୀଙ୍କର, ତା ଉପରେ ମଧ୍ୟ ନଜର ରହିଛି। ଏବଂ ଆପଣ ଦେଖିପାରୁଛନ୍ତି ଶିବରାଜ ସିଂ ଚୌହାନଙ୍କୁ ଗୋଟିଏ ପଟେ କିଭଳି ଭାବେ ଫୁଲ ମାଳ ତାଙ୍କୁ ପିନ୍ଧାଯାଇଛି ଏବଂ ଇଏ ହେଉଛି ସ୍ୱାଗତ ସମ୍ବର୍ଦ୍ଧନା ଯାହା କରାଯାଉଛି। ଏବଂ ଆସନ୍ତାକାଲି ଯେହେତୁ ତାଙ୍କର ନାଁ ଚୂଡ଼ାନ୍ତ କରାଗଲା, ଘୋଷଣା କରାଗଲା ଯେ ସମ୍ରାଟ ଚୌଧୁରୀଙ୍କୁ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ବିହାରବାସୀ ଦେଖିବେ, ସେତେବେଳେ ଇଏ ଏବେ ଯାହା ବିଧିବଦ୍ଧ ଏକ ଘୋଷଣା ହିଁ କରାଗଲା। ଏବଂ ପାଖାପାଖି ଆଜି 2ଟାରୁ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଥିଲା ଯେ କେଉଁଭଳି ଭାବେ ନୀତିଶ କୁମାର ଆଜି ଇସ୍ତଫା ଦେବା ପରେ ସମ୍ରାଟ ଚୌଧୁରୀଙ୍କର ନାଁକୁ ପ୍ରସ୍ତାବ ଦିଆଯିବ, ଆଗକୁ ରଖାଯିବ ଏବଂ ତାପରେ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ହେବ, ଯାହା ଉପରେ ନଜର ମଧ୍ୟ ରହିଛି ସାରା ଦେଶର, କେବଳ ବିହାର ନୁହେଁ। ଏବଂ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବେ ବିଜେପି ଏବଂ ଜେଡିୟୁ ଲେଡ୍ ଗଭର୍ଣ୍ଣମେଣ୍ଟ ତାର ନୂଆ ମୁଖ୍ୟମନ୍ତ୍ରୀ ବାଛିଛି। ଶ୍ରୀଯୁକ୍ତ ଅମ୍ବିକା ପାଣି, ଏ ଦୃଶ୍ୟ ଯାହା ଆମେ ଦେଖୁଛୁ, ଯାହା ପୂର୍ବ ନିର୍ଦ୍ଧାରିତ ଥିଲା ଏବଂ ବିଜେପି ଜେଡିୟୁ ମେଣ୍ଟରେ ଆଗକୁ ସରକାରକୁ ବଢ଼େଇବେ ସମ୍ରାଟ ଚୌଧୁରୀ।
ଯାହାଙ୍କର ନେତୃତ୍ୱରେ ଆଗକୁ ବଢ଼ିବ ବିହାରରେ ବିଜେପି ଏବଂ ଜେଡିୟୁର ସରକାର। ତ ଜାଣିବାକୁ ଚାହିଁବି ସାର୍, ସମ୍ରାଟ ଚୌଧୁରୀଙ୍କୁ ନେଇ ବିହାରବାସୀଙ୍କ ଭିତରେ କଣ ଉତ୍ସାହ, କଣ ପ୍ରତିକ୍ରିୟା? କାରଣ ନୀତିଶ କୁମାରକୁ ନେଇ ଆମେ ସମସ୍ତେ ଜାଣିଛେ ଯେ ସୁଶାସନ ବାବୁ, ସେ ଯେତେ ଥର ଦଳ ବଦଳେ, ଦଳକୁ ନେଇକି ଅନ୍ୟ ସହିତ ଗଠବନ୍ଧନ କରିଥାନ୍ତୁ ନାହିଁ, କେବେ ଆରଜେଡି ସହିତ, କେବେ ବିଜେପି ସହିତ, କିନ୍ତୁ ସୁଶାସନ ବାବୁର ଟ୍ୟାଗ କେବେ ହଟି ନାହିଁ, ଦୁର୍ନୀତିର ଛିଟା ତାଙ୍କୁ କେବେ ଛୁଇଁ ପାରିନାହିଁ। ସାର୍, ଇଏ କମ୍ପାରିଜନ ବି ହେବ।
ନିଶ୍ଚିତ ରୂପେ କମ୍ପାରିଜନ ତ ହବ, କିନ୍ତୁ ବୁଝିବା ପାଇଁ ପଡିବ ଯଦି ବିହାରର ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖିବେ ଏବଂ ସାଧାରଣ ଜନତା ଯୋଉମାନେ ଭୋଟର ଦଳମତ ନିର୍ବିଶେଷରେ ନୀତିଶ କୁମାରଙ୍କୁ ନେତା ଭାବେ ବାଛନ୍ତି, ସ୍ୱୀକାର କରନ୍ତି ଏବଂ ବୁଝିବା ପାଇଁ ପଡିବ ତାଙ୍କର ପଲିଟିକାଲ କ୍ୟାରିୟରକୁ ଛାଡିଦେଲେ, ରାଜନୈତିକ ନିଷ୍ପତ୍ତିକୁ ଛାଡିଦେଲା ପରେ ମଧ୍ୟ ବୁଝିବାକୁ ପଡିବ କି ନୀତିଶ କୁମାର ବିହାରବାସୀଙ୍କ ପାଇଁ ହଉଛନ୍ତି ଗୋଟେ ଇମୋସନ ବା ଗୋଟେ ଭାବପ୍ରବଣତା।
ୟେସ୍।
ତେଣୁ ଯୋଉ ଭାବପ୍ରବଣତା ବାରମ୍ବାର ପ୍ରତିଟି ନିର୍ବାଚନରେ ପ୍ରତିଫଳିତ ହେଇଛି, 10 ଥରର ମୁଖ୍ୟମନ୍ତ୍ରୀ ଏବଂ 6 ଥର ସେ ରିଜାଇନ କରିଛନ୍ତି ବା ଇସ୍ତଫା ଦେଇଛନ୍ତି, ତାପରେ ବି ଲୋକ ତାଙ୍କୁ ତୃଣମୂଳ ସ୍ତରରେ ଗ୍ରହଣ କରିଛନ୍ତି। ତେଣୁ କୋଉଠି ନା କୋଉଠି ତାଙ୍କର ଯୋଉ ପ୍ରକାର ରାଜନୈତିକ ନିଷ୍ପତ୍ତି ନେବାର ଯୋଉ ପ୍ରକାର କ୍ଷମତା, ବିହାର ରାଜନୀତିକୁ ସେ ଯେପରି ବୁଝିଛନ୍ତି, ତେଣୁ ଘରେ ଘରେ ନୀତିଶ କୁମାର ପରିଚିତ। ତେଣୁ ନୀତିଶ କୁମାରଙ୍କର ଯୋଉ ରାଜନୈତିକ ଗୋଟି ଚାଳନା ସେ ବେଳେ ବେଳେ ମଧ୍ୟ ଆଚମ୍ବିତ କରେ ଏବଂ ବିଚଳିତ କରେ ବିରୋଧୀ ଦଳମାନଙ୍କୁ, ଯୋଉ କଥାକୁ ଆମେ ଦେଖିଛେ 2015ରେ ବି ଯେତେବେଳେ ଦେଖିଲେ ସେ ମହାଗଠବନ୍ଧନ କୁ ଯାଇଥିଲେ, କିମ୍ବା ଯେତେବେଳେ ଇଣ୍ଡି ମେଣ୍ଟ କରିବା ପାଇଁ ସେ ପ୍ରକାର ଜାତୀୟ ସ୍ତରରେ ମଧ୍ୟ ଯୋଉ ପ୍ରକାର ତାଙ୍କର ଗ୍ରହଣୀୟତା ଥିଲା, ଯଦିଓ କେତେଟା ତାଙ୍କର କିଛି ସର୍ତ୍ତକୁ ଅନ୍ୟ ଦଳମାନେ ମାନି ନଥିଲେ, କିନ୍ତୁ ସେ ପ୍ରକାର ଗୋଟେ ମୂଳଦୁଆ ସେ ସ୍ଥାପନ କରିବାରେ ସମର୍ଥ ହେଇଥିଲେ। ତେଣୁ କୋଉଠି ନା କୋଉଠି ନୀତିଶଙ୍କର ଯୋଉ ପ୍ରକାରର ସୁଶାସନ ବାବୁ ବୋଲି କୁହାଯାଏ ବା ତାଙ୍କର ଯୋଉ ପ୍ରକାର କ୍ଷମତା, ବିହାରର ଚିତ୍ର ଏବଂ ଚରିତ୍ରକୁ ଯୋଉ ପ୍ରକାର କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ ବରଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ସାମାଜିକ ସ୍ତରରେ ମଧ୍ୟ ଗୋଟେ ବୌଦ୍ଧିକ ବିକାଶ ବା ସାମଗ୍ରିକ ବିକାଶକୁ ଦୃଷ୍ଟି ଦେଇକରି ସେ ଯୋଉ ହିସାବରେ ଆଗକୁ ନେଇକି ଯାଇଥିଲେ, ତାର ନିଶ୍ଚିତ ଗୋଟେ କମ୍ପାରିଜନ ହବ। କିନ୍ତୁ ଏକଥା ମଧ୍ୟ ସ୍ୱୀକାର କରିବା ପାଇଁ ପଡିବ କି ଶୂନ୍ୟସ୍ଥାନ ତ ରହିବ ନିଶ୍ଚିତ। ତେଣୁ ନୀତିଶ କୁମାରଙ୍କର ପ୍ରତିଦ୍ୱନ୍ଦ୍ୱୀ ବା ତାଙ୍କ ସ୍ଥାନ ନେଇ ନ ପାରନ୍ତି ସମ୍ରାଟ ଚୌଧୁରୀ, କିନ୍ତୁ ସମ୍ରାଟ ଚୌଧୁରୀ ମଧ୍ୟ ବିହାର ରାଜନୀତିକୁ ବହୁତ ଭଲ ଭାବରେ ବୁଝିଛନ୍ତି।
ଏବଂ ଖାସ କରି ସାର୍, କୁଶୱାହା କମ୍ୟୁନିଟିରୁ ଆସୁଛନ୍ତି। କୁହାଯାଏ ବିହାରରେ ଯାଦବ କମ୍ୟୁନିଟି ପରେ ସବୁଠୁ ଅଧିକ ଯଦି କାହାର ପଲ୍ଲା ଭାରି, ତାହା ହେଉଛି କୁଶୱାହା ସମାଜର।
ସେ ନିଶ୍ଚିତ ରୂପେ ଯେତେବେଳେ ଜାତିଗତ ସମୀକରଣର କଥା ଆସେ, ଯେତେବେଳେ ଯାଦବ କମ୍ୟୁନିଟିକୁ ଦେଖାଯାଏ ଏବଂ ଯେତେବେଳେ
ଏବଂ ଯେଉଁ ଜାତିଗତ ପଲିଟିକ୍ସ ସବୁବେଳେ ବିହାରରେ ଚାଲି ଆସିଛି, ଶ୍ରୀଯୁକ୍ତ ଅମ୍ବିକା ପାଢୀ।
ନିଶ୍ଚିତ ରୂପେ ସେ ଗୋଟେ ଡୋମିନେଟ କରେ ସବୁବେଳେ। ଏବଂ ଯଦି ଯାଦବ କମ୍ୟୁନିଟିକୁ ଆପଣ ଦେଖିବେ ତାହେଲେ କୁହାଯାଏ କି ଆରଜେଡି ପାଖରେ ହିଁ ଯାଦବ ଭୋଟ ବ୍ୟାଙ୍କ ରହିଛି। କିନ୍ତୁ ଯାଦବ ଭୋଟ ବ୍ୟାଙ୍କକୁ ଛାଡିଦେଲା ପରେ ଯୋଉ ପ୍ରକାର କୁଶୱାହା କମ୍ୟୁନିଟି ରହିଲା ବା ନନ୍ ଓବିସି କମ୍ୟୁନିଟି ରହିଲେ, କୁର୍ମୀ ରହିଲେ, ତେଣୁ ସେ କୋଉଠି ନା କୋଉଠି ନୀତିଶଙ୍କର କବ୍ଜାରେ ଥିଲା। ତେଣୁ ଯେହେତୁ ନୀତିଶ ଯାଉଛନ୍ତି ଏବଂ ତାଙ୍କର ଯୋଉ ରାଜନୈତିକ ଯୋଉ ପ୍ରକାର ଶକ୍ତିଶାଳୀ ଭୂମିକା ସେ ନିଭାଉଥିଲେ ଜାତିଗତ ସମୀକରଣ ଦୃଷ୍ଟିରୁ, ସେଇଥିପାଇଁ ଗୋଟେ କୁଶୱାହା କମ୍ୟୁନିଟିରୁ ଯାହାର ରାଜନୈତିକ ଅଭିଜ୍ଞତା ରହିଛି, ପ୍ରଶାସନିକ ଅଭିଜ୍ଞତା ରହିଛି ଏବଂ ନିର୍ଦ୍ଦିଷ୍ଟ ରୂପେ ସେ ଜଣେ ଗ୍ରହଣୀୟ ନେତା ଏବଂ ବିଶେଷତଃ ଜଣେ ଯୁବ ଚେହେରା, ବିଶେଷତଃ ଯୁବଗୋଷ୍ଠୀକୁ ଯଦି ଆପଣ ଦେଖିବେ ବିହାରରେ, ସେମାନେ କୋଉଠି ନା କୋଉଠି ନିଶ୍ଚିତ ସମ୍ରାଟ ଚୌଧୁରୀକୁ ହିଁ ଆଶା କରୁଥିଲେ କି ସେ ପ୍ରକାର ଜଣେ ମୁଖ୍ୟମନ୍ତ୍ରୀ ହେବ। କାରଣ ଗତ ଆପଣ ଯେବେଠୁ ନିର୍ବାଚନ ଫଳାଫଳ ଆସିଲାଣି, ବିଧାନସଭା ନିର୍ବାଚନ, ତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପ୍ରକାର ଦେଖିବେ ଏବଂ ସେ ଗୃହମନ୍ତ୍ରୀ ଭାବେ, କେବଳ ଉପମୁଖ୍ୟମନ୍ତ୍ରୀ ନୁହେଁ, ଗୃହମନ୍ତ୍ରୀ ଭାବେ ମଧ୍ୟ ଗୋଟେ ତାଙ୍କର ଗ୍ରହଣୀୟତା ହେଇ ଆସିଛି ଗତ 3-4 ମାସ ମଧ୍ୟରେ। ତେଣୁ କୋଉଠି ନା କୋଉଠି ଯୁବଗୋଷ୍ଠୀ ହୁଅନ୍ତୁ, ମହିଳା ହୁଅନ୍ତୁ, ମହିଳାଙ୍କ ମଧ୍ୟ।
अध्यक्ष संजय सरावगी जी के प्रभारी और लगातार संगठन को मजबूत करने का काम कर रहे आदरणीय विनोद तावड़े जी, सह प्रभारी आदरणीय दीपक प्रकाश जी और इस मंच के सामने उपस्थित हमारे सभी वरिष्ठ नेतागण, केंद्र सरकार के सभी मंत्रीगण, यहाँ पर उपस्थित सभी माननीय सांसदगण, माननीय विधायकगण, कोर कमेटी के सभी सदस्यगण, विधान परिषद के सभी सदस्यगण, माननीय विधायकगण।